ସମ୍ବଲପୁର ଜିଲ୍ଲା ରେଙ୍ଗାଲିରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ପଦଯାତ୍ରାରେ ହଜାର ହଜାର ବିଜେଡି କର୍ମୀ ଓ ନେତା ଓ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଉପସ୍ଥିତିରେ ରେଙ୍ଗାଲି ତହସିଲ ଅଫିସ ଛକରୁ ବାହାରି ସହର ପରିକ୍ରମା କରି ପଞ୍ଚାୟତ ଛକଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ବ୍ଲକ ଅଧ୍ୟକ୍ଷ ସତ୍ୟନାରାୟଣ ଅଗ୍ରୱାଲ ସଭାପତିତ୍ୱ କରିଥିଲେ। ରେଙ୍ଗାଲି ବ୍ଲକ ସଭାପତି ଅଶୋକ ଗୁରୁ, ଜୋନ୍ 1ର ସଂଯୋଜକ ମହେନ୍ଦ୍ର ଓରାମ, ରାଜ୍ୟ ଯୁଗ୍ମ ସମ୍ପାଦକ ଦିଲୀପ ଦୁରିଆ, ସଞ୍ଜିତ ମହାନ୍ତି, ମହିଳା ଉପସଭାପତି ରୀନା ତନ୍ତି, ଜିଲ୍ଲା ଏସ୍ସି ଏସ୍ଟି ସଭାପତି ମୋତିଲାଲ ତନ୍ତି, ଦୟାନିଧି ଭୈସାଲ, ଚୋଳଶ୍ରୀ ମହାନନ୍ଦ ଓ ପୂର୍ବତନ ବିଧାୟକ ରମେଶ ପଟୁଆ ପ୍ରମୁଖ ଉପସ୍ଥିତ ଥିଲେ।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା, ଓଡ଼ିଶାର ନୂତନ ନିର୍ମାଣ ଏବଂ ଆପଣ ଦେଖିଥିବେ, ଓଡ଼ିଶାରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ବହୁତ ଗୁରୁତ୍ୱ ଦେଉଛନ୍ତି ନବୀନ ପଟ୍ଟନାୟକ। ଆଜି ମେଡ଼ିକାଲ କଲେଜ ଗୋଟେ ପରେ ଗୋଟେ ଆସିବାରେ ଲାଗିଛି, କ୍ୟାନ୍ସର ହସ୍ପିଟାଲ ନେଇ ହାର୍ଟ ହସ୍ପିଟାଲ ପର୍ଯ୍ୟନ୍ତ। ସବୁଥିରୁ ବଡ଼ କଥା ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ, ଯାହାକି ଲୋକଙ୍କର, ଗରିବ ଲୋକଙ୍କର କାମରେ ଆସୁଛି ଏବଂ ପିଇବା ପାଣି ସମସ୍ତ ଜାଗାରେ ଯୋଗାଇ ଦିଆଯାଉଛି। ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏ କାର୍ଯ୍ୟକ୍ରମର ସମସ୍ତ କଥା SHG ମାଆମାନଙ୍କୁ ବହୁତ ସୁବିଧା ଦିଆଯାଉଛି। ଆପଣ ଦେଖିବେ, ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଉଛି। ଏସବୁ କଥା ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି। ସାରା ଓଡ଼ିଶାରେ ଏ ପଦଯାତ୍ରା ଚାଲିଛି। ତେଣୁ ଏ ପଦଯାତ୍ରା ଗୋଟିଏ ଉଦ୍ଦେଶ୍ୟ।
ନବ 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 ନବୀନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ରେଙ୍ଗାଲି ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍, ଅଥଚ ସ୍ୱାସ୍ଥ୍ୟ ସେବାରେ ବହୁତ ଉନ୍ନତି ହେଇନି। ହସ୍ପିଟାଲ ବି ହେବା କଥା ସାର୍, PHC ରୁ CHC ଆଜି ପର୍ଯ୍ୟନ୍ତ ହେଇପାରିନି ସାର୍।
ଦେଖନ୍ତୁ, ଗୋଟେ କଥା ହେଉଛି, ଇଣ୍ଡଷ୍ଟ୍ରିଆଲ ହବ୍ ସାଙ୍ଗରେ ଆର କୌଣସି ନାହିଁ। ଗୋଟେ ନୀତି ନିୟମ ରହିଛି ଯେ କେଉଁ ଜାଗାରେ PHC ହେବ, କେଉଁ ଜାଗାରେ CHC ହେବ। ଲୋକେ ଦାବି କରିଛନ୍ତି, ଆମେ CDMକୁ ରିପୋର୍ଟ ମାଗିଛୁ। ରିପୋର୍ଟ ଆସିଲା ପରେ କ'ଣ କରାଯାଇପାରିବ, will take.
ପାଳନ କରାଯାଉଛି।
ଆଜି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଏଇଟା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେନ୍ ଲୋକମାନଙ୍କର ପାଇଁ, ଗରିବମାନଙ୍କର ପାଇଁ ଯେଉଁ ଯୋଜନା ମାନେ ତିଆରି କରିଛନ୍, ସେ ଯୋଜନାକେ ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ ପହଞ୍ଚୁଛେ କି ନାହିଁ, ସେଥିଲାଗି ବିଜୁ ଜନତା ଦଳର ଯାହା କର୍ମୀ ଅଛନ୍, ନେତା ଅଛନ୍, ସମସ୍ତଙ୍କୁ ପଠେଇଛନ୍, ବୁଝିକରି ଆସ ଆଉ ସେ ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କର ଆଉ ସବୁ ଯୋଜନାର ଯେନ୍ତା ସଦୁପଯୋଗ ହେଇପାରବା, ଲୋକମାନଙ୍କ ପାଖେ ପହଞ୍ଚି ପାରବା, ସେଥିଲାଗି ବି ପଦଯାତ୍ରାର ଆୟୋଜନ।
ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।